ଜଣେ ରାଗିକି ମୋ ଉପରେ ବସିଛନ୍ତି। ଆଉ ଏଠି ପ୍ୟାକିଂ ଫାକିଂ ଚାଲିଛି, କାଲିକି ଘରକୁ ଯିବା ବୋଲି। କାଲି ମର୍ଣ୍ଣିଂରେ ଯିବା ତ, ସେଥିପାଇଁ ଚାଲିଛି ପ୍ୟାକିଂ। ନା ଚାଲ। ନାନୀ, ଟାଟା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ ଆମେ ଏବେ ଘରକୁ ଚାଲିଲୁ ଆଉ ଏବେ ଅଟୋରେ ବସିକି ବସ୍ ଷ୍ଟାଣ୍ଡ ଚାଲିଲୁ। ଆଉ ବିଦାୟ ବେଳେ ବେଶୀ କିଛି କ୍ଲିପ୍ ନେଇପାରିଲିନି, କାରଣ ବର୍ଷା ବି ବହୁତ ଜୋରସେ ହେଉଛି, ତେଣୁ ଜଲ୍ଦି ଜଲ୍ଦି ଯିବାର ଥିଲା। କ୍ଲିପ୍ କିଛି ନେଇପାରିଲିନି, ଖାଲି ଅଳ୍ପ ଟିକେ ବାବା ସହିତ ନାନୀ ସହିତ କରିଥିଲି। ଓ ଚାଲନ୍ତୁ, ଏବେ ବିଦାୟ ରଜନୀ, ଆଉ ଘରକୁ ଯିବା। ବାଟରେ ଗଲାବେଳେ ଭ୍ୟୁ ଦେଖେଇବି। ଫାଇନାଲି ଏବେ ବସ୍ରେ ବସିଗଲୁ। ଏବେ ପୁଣି ଭୁବନେଶ୍ୱରଠୁ ଗଲେ ମାଲେ 4-5 ଘଣ୍ଟା ଏବେ ବସିବାକୁ ପଡ଼ିବ, ବହୁତ କଷ୍ଟ। ଛୁଆ ହାଇ କରିଥିଲା। ବାପରେ ବାପ, ଆଜି ବହୁତ ଜୋରସେ ବର୍ଷା ହେଉଛି। କି ବର୍ଷା, କିଛି ବି ଦେଖାଯାଉନି ମାଲୋ। ଆଉ ବସ୍ କା ସଫର ବୋରିଂ ହେଉଥିଲି, ମୁଁ ଚାଲ ଭିଡ଼ିଓ ବି ବନେଇଦେବା। କଣ୍ଡକ୍ଟର ଭାଇ ପଇସା ନେଉଛନ୍ତି। ମହାନଦୀର ଭ୍ୟୁ କେତେ ସୁନ୍ଦର ଲେଖାଯାଉଛି।
ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ମାସ୍କ ଫାସ୍କ ସବୁ କାଢ଼ିଦେବା। ଆଉ ଆସିବାରେ ବି ବଡ଼ ପ୍ରୋବ୍ଲେମ୍ ହେଲା। ଯେଉଁ ବସ୍ରେ ଆସିଥିଲୁ, ସେ ଭଦ୍ରକ ପର୍ଯ୍ୟନ୍ତ ଆଣିଲା, ତାପରେ କହିଲା ଯେ ସେ ଯିବନି, ପୁଣି ଆଉ ଗୋଟେ ବସ୍କୁ ଟ୍ରାନ୍ସଫର୍ କଲା। ତେଣୁ ସେ କରିଦେଲା, ସାଙ୍ଗେ ସାଙ୍ଗେ ଆସିଗଲା, କିନ୍ତୁ ଏପଟରୁ ସେପଟ ହେଇତେ ପଡ଼ିଲା। ଆଉ ଓଫ୍, ବାପରେ ବାପ, 4 ଘଣ୍ଟା ଉପରକୁ ଲାଗିଗଲାଣି। ଓଫ୍। ହଁ, ଆରଥର ଆସିକି ପହଞ୍ଚେଇଥିନି ଗୁଡ୍। ହଁ, 12ଟା ସମଥିଙ୍ଗରେ ପହଞ୍ଚିବା କଥା, ବହୁତ ଲେଟ୍ ହେଇଗଲା। ହଉ, ଆଉ ଏବେ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯାଏ, ଆଉ ତାପରେ କ'ଣ କରୁଛି ଆପଣମାନଙ୍କୁ ଦେଖେଇବା।
ବିଲେଇ welcome କରୁଛୁ। 9ଟା କେତେ ରହିଲେଣି?
ଆଇଲା ବେଳେ ଲେଟ୍ ହବ, ଗଲାବେଳେ ଏତେ ଲେଟ୍ ହବନି, କାହିଁକିନା ସେ ବାଦାମବାଡ଼ି ଭିତରକୁ
ଗଲାବେଳେ ଆମେ ଯାଇଲେ 6ଟା କେତେ ଏଠି ଯାଇକି 9ଟା କେତେ ଏଠି ପହଞ୍ଚେଇଲେ।
ଲିଙ୍କ ରୋଡ ଦେଇ ପଳେଇବେ। ଆଉ ଗୋଟେ ଜିନିଷ ଦେଖୁଛି ଯେ ଆମର ଟାଙ୍କି ଲାଗିବାର ଥିଲା, ତେଣୁ ଲାଗିନଥିଲା ଆମେ ଯିବା ପୂର୍ବରୁ, କିନ୍ତୁ ଲାଗିଯାଇଛି। ଓ ମାଇ ଗଡ୍, ୱାଓ, ସୁପର। ଏଇଟା କ'ଣ? ଏଇଟା ମୁଁ କିଛି ବୁଝିପାରୁନି। ସେ ମମି, ଏଠି ଗୋଟେ ଆମର ମିନି ଟାଙ୍କି ଥିଲା। ଆଉ ଖାଇବା ଟାଇମ୍, ସାନ ଛୁଆ ଖାଇବା ବାଢ଼ୁଛି। ଆହା, ମା କିସ ବନେଇ ଯାଇଛି, କାଙ୍କଡ଼ ଆଳୁ ଭଜା, ଗୋଟେ କ'ଣ ଝୋଳ କରିଛି। ଖାଇବା ଆଉ ଭୋକ ବି ଲାଗିଲାଣି, 2ଟାକୁ ଉପରେ ହେଲାଣି। ୟା ୟା ୟା।
ଆଉ ଗୋଟେ ତାଟିଆ।
ଖାଇବା ପରେ ଡାଇରେକ୍ଟ ମୁଁ ଡିନର୍ ଟାଇମ୍ର, ଡିନର୍ ଟାଇମ୍ ନୁହଁ, ଡିନର୍ ପାଇଁ ପ୍ରିପେୟାର ଚାଲିଛି। ଆଉ ଆଜି ବହୁତ କାମ ଥିଲା। ଆମେ 4-5 ଦିନ ରହିଥିଲୁ ତ ସେଠି, ତେଣୁ ବହୁତ କାମ ଥିଲା। ଜିନିଷ ସଜଡ଼ା ସଜଡ଼ି ବି ହେଉଥିଲା। ଆଉ ଏବେ ରୁଟି ତରକାରୀ କରାଯାଉଛି। ରୁଟି ବେଲି ସାରିଲାଣି ଆମ ମ୍ୟାଡ଼ାମ୍ ଜି। କି ଝାଳ, କି ଝାଳ ହେଇଗଲାଣି।
କିସ ପାମ୍ପଡ଼ କରିଥିଲୁ।
ଆଉ ଏଠି ରୁଟି ହେଇସାରି ଚାଲିଛି, ଆଉ ଲାଷ୍ଟ ଚାରିଟା ଅଛି। ଆଜି ଆମ ସାନ ଛୁଆ ଏକଲା ଭଜା ହେକା କରୁଛନ୍ତି।
ଆଚ୍ଛା, ରୁଟି ସାରିଲା ପରେ କଢ଼ାଟା ବସେଇ।
ଏଠି କ୍ଷୀର ଗରମ ହେଇଛି।
ଖଟା କ୍ଷୀର ଏଇଟା
ଆଉ ଏଠି ଅଧେ ରୁଟି, ଆଉ ଏଠି ଭଜା। ଭଜାଟା କାଢ଼ି ଦେଖିଲୁ। ଆମ ସାନ ଛୁଆଟା ଆଣିଛି କେମିତିକା। ଛଚିନା ଆଳୁ ମସ୍ତ ହେଇଛି।
ସମସ୍ତଙ୍କୁ ଟିକେ ଟିକେ ଦେଇଦେବୁ ଆଉ।
ହଁ, ଗୋଟେ ଜିନିଷ ଦେଖାଉଛି, ଦେଖ। ଆମ ବିଲେଇ କୋଉଠି ଶୋଇଛି ଦେଖନ୍ତୁ। ମାନେ ଏଠି ନ ଶୋଇକି ସେ ସେପଟେ ଗୋଳେଇ ଗୁଳାକି ମଶାରୀ ଭିତରେ ଶୋଇଛି। ମଶାରୀକୁ ଏପଟ କରିଦେଇକି ଏଇ ଏଇ କେରେ ହେଉଛି ଦେଖ। ମାଇ ମେଇ କିଭଳି ଭାବେ ସେ ଶୋଇଛି। ତା ଷ୍ଟାଇଲ୍ ବହୁତ, ତା ଷ୍ଟାଇଲ୍ ବହୁତ। ଦେଖିଲୁ କିସ ହେଇଛି ଲୋ, କିସ ହେଇଛି? ଏସ୍, ଏଇ ଦେଖ, ଏଇ ପୁଣି ଏପଟକୁ କଢ଼େଇଗଲା। ମଣିଷ ଭଳିଆ ଯାହା ଏପଟ ସେପଟ ହୁଅନ୍ତିନି ସେଇଭଳିଆ। ଓଃ, କିଚ କିଚ ଆଉଁସିନେ ଖାଲି ଶୋଇବ ବଢ଼ିଆ। କିଚ ତୋର ଅଛି କିଚ। ଜେସୁ ଜେସୁ, ଶୋଇତେ ଶୋଇତେ ସେ କେତେ ଏଇ ତ କିଏ ଚାହିଁଛି ଦେଖ,
କାହିଁ ତା ସହିତ ନା।
କିଏ ଚାହିଁଛି ନା। ଉଲଟେଇ ଦେଲା ଦେଖ। ଏଇ ଅପରିଷ୍କାର କଲୁଣି, ଅପରିଷ୍କାର କଲୁଣି ତୁ। ତ ଶିଙ୍ଗ ଗୁଡ଼ା କେରେ ଠିଆ ହେଇଛି ଦେଖୁଛୁ ନା, କେରେ ଠିଆ ହେଇଛି। ହଁ ହଁ, ଲାଞ୍ଜ ଧରେ ଉଠେଇଦେମି ରୋ, ଲାଞ୍ଜ ଧରେ ଉଠେଇଦେମି। ହଉ, ଶୋଇପଡ଼, ଟାଟା।